ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ସ୍ଥିତ କସ୍ତୁରବା ଆବାସିକ ବାଳିକା ବିଦ୍ୟାଳୟଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଆଦିତ୍ୟ ପ୍ରସାଦ ସାହୁ ଯୋଗଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ବୁଝିଥିଲେ। ଆବଶ୍ୟକ ସ୍ଥଳେ ଛାତ୍ରୀମାନଙ୍କୁ ଔଷଧ ପ୍ରଦାନ କରିଥିଲେ। ଏ ଶିବିରରେ ଡକ୍ଟର ବନଜା ପଟ୍ଟନାୟକ, ଡକ୍ଟର ଅନିତା ସ୍ୱାଇଁଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଶ୍ରଦ୍ଧାଞ୍ଜଳି ଭୋଳ, କାହ୍ନୁ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ପରିଦର୍ଶକ ରଶ୍ମିରଞ୍ଜନ ରଣଜିତ। ଆଜି କସ୍ତୁରବା ଆବାସିକ ବିଦ୍ୟାଳୟରେ ଗୋଟେ ସେମାନେ ମେମୋରାଣ୍ଡମ୍ ଦେଇଥିଲେ, ତାଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେ ମଧ୍ୟରୁ ଆମେ ଦେଖିଲୁ ବିଶେଷ ଭାବରେ ତାଙ୍କର ସ୍କିନ୍ ଡିଜିଜ୍ ଆଉ ଫିଭର, ସାଧାରଣ ଫିଭର ଆଉ କଞ୍ଜେକ୍ଟିଭ ଆଖି ପ୍ରୋବ୍ଲେମ୍ ଟିକେ ରହିଛି। ସେଥିପାଇଁ ଆମର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମର ଇନଚାର୍ଜ ଆସିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଲେ ଏବଂ ଯାହା ତାଙ୍କର ସବୁ ଥିଲା ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବା ପାଇଁ ମେଡ଼ିସିନ ମଧ୍ୟ ଦିଆହେଲା। ଆମେ ଭାବୁଛୁ ଏଇ ବର୍ଷ ମାସକୁ ଥରେ ଥରେ ସ୍କୁଲ ଆସି ପରିଦର୍ଶନ କରିବୁ। ଆଗାମୀ ଦିନରେ ପ୍ରତ୍ୟେକ ସ୍କୁଲ ଆମେ ଭିଜିଟ୍ ପାଇଁ ଏମ୍ ରଖିଛୁ ଏବଂ ଆମେ ସାର୍ଙ୍କର ପରମିସନ୍ ମାଗିଛୁ। ସାର୍ ଆମକୁ ପରମିସନ୍ ଦେଲେ ପ୍ରତ୍ୟେକ ସ୍କୁଲ ଗୁଡ଼ିକୁ ଆମେ ପରିଦର୍ଶନ କରିବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବଧି ଟିଭି।